ଆପଣ ଦେଖୁଛନ୍ତି ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍। ଆଜି ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍ ଫାଉଣ୍ଡର ଅର୍ କ୍ରିଏଟର ମୁଁ ଶ୍ରୀ ସନ୍ତୋଷ କୁମାର ବିଡ଼ିକା ବର୍ତ୍ତମାନ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆସି ପହଞ୍ଚିଛୁ ଏନଲାଇଟେନ୍ ଓଡ଼ିଶା ଟିମ୍। ଆଜି ଆମ ଗହଣରେ ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆର ଯୁଗ୍ମ ସମ୍ପାଦକ ଧୀମାନ ରେଖିତ କୁଲଦୀପ ସାର୍ ଅଛନ୍ତି। ଆସନ୍ତୁ, ତାଙ୍କ ମୁହଁରୁ କିଛି ଶୁଣିବା ଏହି ମ୍ୟୁନିସିପାଲିଟି ଇଲେକ୍ସନ୍ ପ୍ରଚାର ବିଷୟରେ। ସାର୍, ଆପଣଙ୍କୁ ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍ ଆମେ ସ୍ୱାଗତ କରୁଛୁ।
Thank you, ଧନ୍ୟବାଦ ଆପଣମାନଙ୍କୁ।
ଆପଣଙ୍କ ଯେଉଁ ଆଗାମୀ ଯେଉଁ ବର୍ତ୍ତମାନ ଯେଉଁ ଆମର ଯେଉଁ ଭୋଟରମାନେ ଅଛନ୍ତି, ତାଙ୍କ ଗହଣରେ ଆପଣ କ'ଣ ପ୍ରସ୍ତାବ ରଖିବା ପାଇଁ ଚାହୁଁଛନ୍ତି?
ଆଜି ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆର ଜିଲ୍ଲା ସଭାପତି, ମାଲକାନଗିରି ଜିଲ୍ଲା ସଭାପତି ଡାକିଛନ୍ତି। ଆଜି ବାଲିମେଳାରେ ଆମର API ପାର୍ଟିରୁ ଚେୟାରମ୍ୟାନ୍ ପ୍ରଚାର ପାଇଁ ଆଜି ଯାଉଛୁ ଆମେ। ମୋ ସହିତ ଧୀମାନ ବାଙ୍ଗାରୁ ମାଝୀ ମଧ୍ୟ ଅଛନ୍ତି। ଆମେ ଏବେ କୋରାପୁଟରୁ ବାହାରି, ରାୟଗଡ଼ାରୁ ବାହାରିକି ଆସି କାଲି କୋରାପୁଟରେ ଥିଲୁ। କୋରାପୁଟରୁ ବର୍ତ୍ତମାନ ଆମେ ମାଲକାନଗିରି ଯାଉଛୁ ପ୍ରଚାର ସକାଶେ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିବ ଆପଣମାନଙ୍କର, ଯେହେତୁ ଆପଣମାନେ ଚେୟାରମ୍ୟାନ୍ ପାଇଁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ମାନେ ସେଠାକାର ପବ୍ଲିକ ମାନେ କ'ଣ ଚାହୁଁଛନ୍ତି?
ବହୁତ ଭଲ କୋଶ୍ଚିନ୍ ଆପଣ କରିଛନ୍ତି। ଦେଖନ୍ତୁ, ଲୋକମାନେ ମଦ ମାଂସ ଦେଇକି ଲୋକ ଭୋଟ କିଣନ୍ତି। ଚାହେ ଆପଣମାନଙ୍କର ବିଜେଡ଼ି, କଂଗ୍ରେସ, ବିଜେପି ବା ଅନ୍ୟାନ୍ୟ ଦଳ ଅଛନ୍ତି, APIକୁ ଛାଡ଼ିଦେଲେ କୌଣସି ଦଳ ନୀତି ବେସିକ୍, ପଲିସି ବେସିକ୍ରେ କେବେ ଭୋଟ ମାଗିନାହାନ୍ତି। ସେମାନେ ପ୍ରଲୋଭନ ଦେଖାନ୍ତି, କିନ୍ତୁ କାମଟା ସଠିକ୍ କରନ୍ତି ନାହିଁ। ଏଇଟା ଲୋକଙ୍କର ପାର୍ଟି, APIଟା ଲୋକଙ୍କର ପାର୍ଟି, ଦୁଃଖୀ ଗରିବ ଲୋକଙ୍କର ପାର୍ଟି ଆଉ ଏ ନୀତି ଆଧାରିତ ପାର୍ଟି। ଲୋକଙ୍କର ଲୋକ କ'ଣ କଲେ ଡେଭଲପ୍ ହେବ, ଲୋକଙ୍କ ପାଖରେ ଆମ ପଲିସି ବିଧିମାନ ବିଜୟ ମାନକର ସାର୍ ଲେଖିକି ଦେଇଛନ୍ତି। ଆମ ପାଖରେ ପଲିସି ଅଛି। ସେ ପଲିସି ମାଧ୍ୟମରେ ଆମେ ଯାଇକି ଲୋକଙ୍କୁ ମିଶିବୁ। ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବା ଆମର ଉଦ୍ଦେଶ୍ୟ ନୁହଁ। ବଟ୍ ପୁଣି ଭୋଟ ଜିତିଲା ପରେ ଆମେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକିନା ଆଉ ଥରେ ଯାଇପାରିବୁ। ସେଥିପାଇଁ ସତ୍ୟ ରାଜନୀତି କରେ API party. ଲୋକଙ୍କୁ ସଦ୍ମାର୍ଗରେ ନେବା ପାଇଁ ଗୋଟିଏ ପାର୍ଟି ଅଲ୍ ଓଭର ଇଣ୍ଡିଆ, ସାରା ପୃଥିବୀ କହିଲେ ବି ଅତ୍ୟୁକ୍ତି ହେବନି, ସେ ହେଉଛି API party, ଯେଉଁଟାକି ସାମ୍ବିଧାନିକ ମାର୍ଗରେ ଚାଲୁଛି ଏବଂ ଲୋକଙ୍କୁ ସେଇ ରାସ୍ତା ଦେଖାଇବା ପାଇଁ API party ଅଛି।
ଧନ୍ୟବାଦ ଆପଣମାନେ ଏଇ ଆପଣଙ୍କର ସମୟ ଦେଇଥିବାରୁ। ଆଉ ମୁଁ ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍ର ଆପଣ ଯେତିକି ବି ଆମର ଦେଖୁଛନ୍ତି ସବସ୍କ୍ରାଇବର, ସେମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ସବୁ ଏକଜୁଟ ହେଇ ଏହି ଯେଉଁ ସାର୍ କହୁଥିଲେ ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆ, ଆକୁ ଆଗାମୀ ଦିନରେ ଆପଣମାନେ ଦେଖିବେ, 2024 ଇଲେକ୍ସନରେ ବି କହୁଥିଲେ। ତ ଧନ୍ୟବାଦ ସମସ୍ତଙ୍କୁ।
ऐ लोगों, सोचो जरा, लोकतंत्र की बात हा। ऐ लोगों, सोचो जरा, लोकतंत्र की बात हा। API ने ठाना है, आपको ले जाना है। API ने ठाना है, आपको ले जाना है पार्लियामेंट में। हाँ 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 हाँ। ऐ लोगों, सोचो जरा, लोकतंत्र की बात हा। ऐ लोगों, सोचो जरा, लोकतंत्र की बात हा।
जो क्यों है गरीबी, महंगाई यहाँ, क्यों है भ्रष्टाचार, भुखमरी यहाँ, क्यों है बेरोजगारी, बीमारी यहाँ, किसने हमें भटकाया, बुलाया यहाँ। ऐ लोगों सोचो जरा, लोकतंत्र की बात यहाँ। ऐ लोगों सोचो जरा, लोकतंत्र की बात यहाँ। क्यों है विषमता यहाँ, अमानवता यहाँ, क्योंकि ब्राह्मणवाद, जातिवाद यहाँ। समस्या यही भारत की, हम लोगों की, समाधान फिर क्या है हम लोगों का। ऐ लोगों सोचो जरा, लोकतंत्र की बात यहाँ। ऐ लोगों सोचो जरा, लोकतंत्र की बात यहाँ। सभी पार्टियां इनकी दिखावा यहाँ, भ्रष्टाचारी कुनीति छलावा यहाँ, चोरों से बदतर इनकी मानसिकता यहाँ, देश को लूट रहे हैं ये वित्त यहाँ। ऐ लोगों ठानो जरा, देश को इनसे बचाना है। ऐ लोगों ठानो जरा, सबको खास बनाना है। ऐसा प्रतिनिधि चुनकर हमें लाना यहाँ, मानवता समता संविधान जो समझे यहाँ। पार्टी हो जिसकी मानवतावादी, नीति हो जिसकी अम्बेडकरवादी। ऐ लोगों ठानो जरा, वोट का अधिकार यहाँ। ऐ लोगों ठानो जरा, वोट का अधिकार यहाँ। भारत को अपना बनाना है, API को जिताना है। भारत को अपना बनाना है, API को जिताना है। पार्लियामेंट में हाँ हाँ हाँ,